ଲକ୍ଷ୍ମୀ ବସ୍ର ରଙ୍ଗ ଓ ନାମ ପରିବର୍ତ୍ତନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ରାଜ୍ୟବାସୀଙ୍କୁ ନୂଆ ଯୋଜନା ଓ ସେବା ଦେବ ବୋଲି କହିଥିଲା, ହେଲେ ଏବେ କ'ଣ କରୁଛି? ବିଜେଡି ଯୋଜନାରେ ରଙ୍ଗ ଲଗାଇକି ଛପା ଲଗେଇଲେ ସଫଳ ହେବନି, କିଛି ନୂଆ ଯୋଜନା କରି ଲୋକଙ୍କ ଆଶା ଭରସା ପୂରଣ କରନ୍ତୁ। କେଉଁ ନିଷ୍ପତ୍ତିରେ ଲକ୍ଷ୍ମୀ ବସ୍ର ନାଁ ଓ ରଙ୍ଗ ବଦଳାଗଲା ତାର ଜବାବ ଦିଅନ୍ତୁ ବିଜେପି ସରକାର। ସେପଟେ ବିଜେଡିର ଏଭଳି ସମାଲୋଚନାର ଜବାବ ଦେଇଛି ବିଜେପି।
ଲକ୍ଷ୍ମୀ ବସ୍ର ରଙ୍ଗ ଓ ନାମ ବଦଳିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଯୋଜନାର ରଙ୍ଗ ଓ ନାଁ ପରିବର୍ତ୍ତନ କଲେ ବିଜେଡି ବିରୋଧ କରିବ ଓ ରାଜରାସ୍ତାକୁ ଓହ୍ଲାଇବ। ବିଜେପି ରାଜ୍ୟବାସୀଙ୍କୁ ନୂଆ ଯୋଜନା ଓ ସେବା ଦେବେ ବୋଲି କହିଥିଲେ, ହେଲେ ଏବେ କ'ଣ କରୁଛନ୍ତି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ। ବ୍ଲକରୁ ହେଡକ୍ୱାର୍ଟରକୁ କମ୍ ଦାମରେ ଲୋକଙ୍କୁ ବସ୍ ସେବା ଯୋଗାଇ ଦିଆଯାଉଥିଲା। ଏବେ ଲକ୍ଷ୍ମୀ ବସ୍ ଯୋଜନାରେ ନାଁ ଓ ରଙ୍ଗ ପରିବର୍ତ୍ତନ କରିବାରୁ ପ୍ରମାଣିତ ହେଉଛି ଯେ ନୂଆ ସରକାର ନୂଆ ଯୋଜନା କି ସେବା କରୁନାହାନ୍ତି। ବିଜେଡି ଯୋଜନାରେ ରଙ୍ଗ ଲଗାଇ କି ଛପା ଲଗାଇଲେ ସଫଳ ହେବେନି। କିଛି ନୂଆ କରି ଲୋକଙ୍କ ଆଶା ଭରସା ପୂରଣ କରନ୍ତୁ। କେଉଁ ନିଷ୍ପତ୍ତିରେ ନାଁ ଓ ରଙ୍ଗ ବଦଳାଗଲା, ବିଜେପି ସରକାର ତାର ଜବାବ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି।
ଯେଉଁ ନୂଆ ଭରସା ଦେଇକି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, କୃଷକମାନଙ୍କୁ ଯେଉଁଭଳି ଭାବରେ ନୂଆ ଭରସା, ନୂଆ ଆଶା ଦେଇକି ଆସିଛନ୍ତି, ସେ ନୂଆ କଥା କିଛି କରନ୍ତୁ। ଆମର ବିଜେଡି ସରକାରର ଯେଉଁ ଯୋଜନା ଥିଲା, ସେ ଯୋଜନାରେ ରଙ୍ଗ ମାରି ଛପା ଲଗେଇ ନାଁ ପରିବର୍ତ୍ତନ କରିଦେଲେ, ସେଥିରେ ସେମାନେ କେତେବେଳେ ସଫଳ ହେବେ ନାହିଁ।
ସେପଟେ ବିଜେଡି ସମାଲୋଚନାର ଜବାବ ରଖିଛି ଶାସକ ଦଳ। ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା କହିଛନ୍ତି, ବିଜେଡି ନେତାଙ୍କ ପ୍ରତିକ୍ରିୟା ହାସ୍ୟାସ୍ପଦ। ଓଡ଼ିଶା ରାଜ୍ୟ ପରିବହନ ନିଗମର କ୍ଷତି ପାଇଁ ଦାୟୀ କିଏ? କେଉଁ ସରକାର ସମୟରେ ଓଏସ୍ଆରଟିସିର ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ କିଏ ବିଭିନ୍ନ ଘରୋଇ କମ୍ପାନୀକୁ ବିକ୍ରି କଲା? କେନ୍ଦ୍ର ସରକାରଙ୍କ ଅର୍ଥରେ ଆସିଥିବା ବସ୍କୁ ନିଜ ନାମରେ କରି ଚଳାଇବା ଯୋଜନା କାହାର ଥିଲା? ଓଡ଼ିଶାବାସୀଙ୍କ ଟଙ୍କାକୁ ନିଜ ସ୍ୱାର୍ଥ ପାଇଁ କିଏ ବ୍ୟବହାର କଲା? ଏସବୁ ପ୍ରଶ୍ନର ଉତ୍ତର ବିଜେଡି ରଖୁ ବୋଲି କହିଛି ଶାସକ ଦଳ। ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା ଆହୁରି ବି କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଲକ୍ଷ୍ମୀ ବସ୍ କଲେ, ଯେଉଁଥିରେ ଯାତ୍ରୀ ନୁହେଁ ବିଜେଡି କର୍ମୀ ବୁହା ହେଉଥିଲେ, ଯାହାର ପ୍ରତିଫଳ ନିର୍ବାଚନରେ ଦେଖାଇଲେ ଓଡ଼ିଶାବାସୀ। ଯାହାର ପ୍ରତିଫଳନ ନିର୍ବାଚନରେ ଦେଖାଇଲେ ଓଡ଼ିଶାବାସୀ। ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ବାଟମାରଣା ହୋଇଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାଁରେ କହି ମାର୍କେଟିଂ କରିଛି ବିଜେଡି। ଶ୍ରୀମନ୍ଦିର ଚାରିଦ୍ୱାର ଫିଟାଇବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ପ୍ରସଙ୍ଗ ଯାଏଁ ସବୁ ସମସ୍ୟାର ସମାଧାନ କରୁଛି ବିଜେପି। ରତ୍ନଭଣ୍ଡାର ଖୋଲିବା ନେଇ 9ରେ ଖୁସି ଖବର ପାଇବେ ରାଜ୍ୟବାସୀ। ବିଜେପି ସରକାରଙ୍କୁ ବିଜେଡିର ନୁହେଁ ଲୋକେ ସାର୍ଟିଫିକେଟ୍ ଦେବେ ବୋଲି କହିଛି ବିଜେପି।
ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ବାଟମାରଣା ଏଇ ଲକ୍ଷ୍ମୀ ବସ୍ ଯୋଜନା ନାଁରେ ହେଇଛି। ଯାତ୍ରୀ କେହି ନଥିଲେ। ଯାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ନୂଆ ରୂପରେଖ ପ୍ରସ୍ତୁତ କରୁଛି, ଯୋଉ କଥା ୟାର ଖୁବ୍ ଶୀଘ୍ର ୟାର ସଫଳ ରୂପାୟନ ହେବ, ସାରା ଓଡ଼ିଶାବାସୀ ୟାକୁ ଦେଖିବେ।
ଆରମ୍ଭରୁ ବିରୋଧୀ ଦଳରେ ଥିବାବେଳେ ଲକ୍ଷ୍ମୀ ବସ୍ ସେବା ଅପରେଟ୍ ପ୍ରଣାଳୀକୁ ନେଇ ସମାଲୋଚନା କରିଥିଲା ବିଜେପି। ଏବେ ସରକାରକୁ ଆସିବା ପରେ ଏହି ସେବାକୁ ସରକାର ନୂଆ ରୂପରେ ଚାଲୁ ରଖିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଦୁର୍ଗାଙ୍କ ସହ ଅନିତା ଦାସ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।